ଶ୍ରୀରାମ ଓ ଶ୍ରୀ ଜଗନ୍ନାଥ ଯୁଗ୍ମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ପ୍ରସ୍ତୁତି ବୈଠକ ଓ କଂସ ବରଣ। ଜାନୁଆରୀ 24ରୁ ଫେବୃଆରୀ 30 ସ୍ୱଚ୍ଛ ଯୁଗ୍ମ ମନ୍ଦିର ପ୍ରତିଷ୍ଠା। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣ ନଗର ଗ୍ରାମରେ ନୂତନ ଭାବେ ନିର୍ମିତ ଭବ୍ୟ ଶ୍ରୀରାମ ଓ ଶ୍ରୀ ଜଗନ୍ନାଥଙ୍କ ଯୁଗ୍ମ ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମନ୍ଦିର ନିର୍ମାଣ କମିଟିର ସଭାପତି ରାଜେନ୍ଦ୍ର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରିଷ୍ଠ ସଦସ୍ୟ ରଘୁନାଥ ମେହେର ସ୍ୱାଗତ ଭାଷଣ ଦେବା ସହ ସମସ୍ତଙ୍କ ସହଯୋଗ କାମନା କରୁଥିଲେ। ଏହି ଅବସରରେ ଆସନ୍ତା ମାଘ ମାସ ଜାନୁଆରୀ 24ରୁ ଫେବୃଆରୀ 3 11 ଦିନ ଧରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। 11 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ନବାହ ରାମାୟଣ ପରାୟଣ, ପ୍ରବଚନ, ହରିହାଟ, ଆନନ୍ଦ ବଜାର, ପ୍ରସାଦ ସେବନ, ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ, 7 ଦିନ ବ୍ୟାପୀ 56 ପ୍ରହରୀ ନାମଯଜ୍ଞ, କଂସ ଦରବାର ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ବୁଧବାର କମିଟି ପକ୍ଷରୁ କଂସ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଂସ ଦରବାର କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଭେଡ଼େନର ସିନେ କଳାକାର ସୁଶୀଲ ମେହେର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ତାଙ୍କୁ ମନ୍ଦିର ପରିସରରେ ସ୍ୱାଗତ କରାଯାଇ ବରଣ କରାଯାଇ ସମ୍ମାନିତ କରାଯାଇଥିଲା। ବୈଠକରେ କମିଟିର ସଦସ୍ୟ ପ୍ରମୋଦ ମେହେର, ନବକିଶୋର ମେହେର, ରାଜା ମେହେର, ନେପାଳ ମେହେର, ଗଣ୍ଡା ମେହେର, ପବିତ୍ର ତଳାଇ, ଫକୀର ମେହେର, ସହଦେବ ମେହେର, ବିଭୀଷଣ ମେହେର, ବୈଜୁ ମେହେର, ହରି ମେହେର, ଭୁଟୁ ମେହେର, ୱାର୍ଡ ସଭ୍ୟ ସମାରୁ ମେହେର ସମେତ ନାରାୟଣ ନଗର ଗ୍ରାମବାସୀ ଉପସ୍ଥିତ ଥିଲେ। ଶେଷରେ ସଦସ୍ୟ ବିଜୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, PMJ news Odisha.